ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ସୋମନାଥ, ଜୟ ମା ଦୁର୍ଗେ। ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ହଜାରେକ ବଳରାମ ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ଚାଲିଛି ନବରାତ୍ର। ବିଭିନ୍ନ ଶକ୍ତିପୀଠମାନଙ୍କରେ ମାଆଙ୍କର ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା ଚାଲିଛି ଏବଂ ମାଆଙ୍କୁ ବିଭିନ୍ନ ବେଶ ମଧ୍ୟ କରାଯାଉଛି। ଆଜି ହେଉଛି ନବରାତ୍ରର ପଞ୍ଚମ ଦିନ। ଆଜି ମାଆଙ୍କୁ ସ୍କନ୍ଦମାତା ବେଶରେ ପୂଜାର୍ଚ୍ଚନା କରାଯିବ। ଭାରତର ବିଭିନ୍ନ ଶକ୍ତିପୀଠମାନଙ୍କ ମାନେ ବର୍ତ୍ତମାନ ମାଆଙ୍କୁ ବିଭିନ୍ନ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା ଚାଲିଛି ଏବଂ ବର୍ତ୍ତମାନ ପ୍ରକୃତି ହେଉଛି ଉତ୍ସବ ମୁଖର। ସମସ୍ତେ ବର୍ତ୍ତମାନ ମାଆଙ୍କର ଆଗମନ ପାଇଁ ସ୍ୱାଗତ କରିବା ପାଇଁ ଚଳଚଞ୍ଚଳ। ତେଣୁ ସେହି ପରିପ୍ରେକ୍ଷୀରେ ଆମେ ଆଜି ଆସି ପହଞ୍ଚିଛୁ ନିଶ୍ଚିନ୍ତକୋଇଲି ବରପଡ଼ା ସ୍ଥିତ ସିଦ୍ଧ ସୋମନାଥଜୀଉ ମନ୍ଦିର ପ୍ରାଙ୍ଗଣରେ। ସେଠାରେ ମାଆଙ୍କର ମଧ୍ୟ ବେଶ କରାଯାଉଅଛି। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଆଜି କଥା ହେବା ମନ୍ଦିରର ପୂଜକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ପଣ୍ଡା ମହାଶୟଙ୍କ ସହିତ। କିପରି ନବରାତ୍ରର କ'ଣ ମହତ୍ତ୍ୱ ରହିଛି, ମାଆଙ୍କର ଆଜି କେଉଁ ବେଶ ହେଉଛି, ଏହିସବୁ କଥା ଉପରେ ଆମେ ଆଲୋଚନା କରିବା ମନ୍ଦିରର ପୂଜକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ପଣ୍ଡା ମହାଶୟଙ୍କ ସହିତ। ତେବେ ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଆମ ଚ୍ୟାନେଲକୁ। ଆଜ୍ଞା ନମସ୍କାର। ବର୍ତ୍ତମାନ ନବରାତ୍ର ଚାଲିଛି, ସେ ବିଷୟରେ ଆମ ଦର୍ଶକ ବନ୍ଧୁମାନଙ୍କୁ ନବରାତ୍ରର ମହତ୍ତ୍ୱ ବିଷୟରେ କିଛି କହିବେ।
ଜୟ ଜଗନ୍ନାଥ, ଜୟ ସୋମନାଥ, ଜୟ ମା ପାର୍ବତୀ। ମାୟା କୁଣ୍ଡଳିନୀ କ୍ରିୟା ମଧୁମତୀ କାଳୀ କଳା ମାଳିନୀ ମାତଙ୍ଗୀ ବିଜୟା ଜୟା ଭଗବତୀ ଦେବୀ ଶିବା ସମ୍ଭବୀ ଶକ୍ତି ଶଙ୍କର ବଲ୍ଲଭା ତ୍ରିନୟନା ଭଗବାଦିନୀ ଭୈରବୀ ହ୍ରିଙ୍କାର ତ୍ରିପୁରା ପୁରା ଭଗବତୀ ମାତା କୁମାରେଶ୍ୱରୀ। ମା ଜଗଦମ୍ବା ଅମ୍ବା ବିଚିତ୍ର ମନ୍ତ୍ରମୟୀ ମା ଜ୍ଞାନ ସିଂହାସନୀ, ସେଇ ଜଗଦମ୍ବା ମା ଦୁର୍ଗାଙ୍କର ଏଇ ଯେଉଁ ନବ ଦିବସାତ୍ମକ ପୂଜା, ଯାର ନାମ ମହାପୂଜା, ଯାର ନାମ ଦୁର୍ଗା ପୂଜା, ତା ଶାରଦୀୟ ସମୟରେ ଶରଦ ଋତୁରେ ମାଙ୍କର ଏ ନବଦିବସାତ୍ମକ ପୂଜା, ଷୋଡ଼ଶ ଦିବସାତ୍ମକ ପୂଜା ବା ପଞ୍ଚ ଦିବସାତ୍ମକ ପୂଜା ଋଷିମୁନିମାନଙ୍କ ମତରେ ନିର୍ମାଣ କରାଯାଇଛି। ଆମର ଏଠାରେ ମହାଶମ୍ଭୁ ସୋମନାଥଙ୍କ ପୀଠରେ ମାଙ୍କର ବିଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ନବରାତ୍ର ପୂଜା କାର୍ଯ୍ୟ ସମ୍ପାଦନ କରାଯାଉଛି, ଯାହା ଶାସ୍ତ୍ର ଚଣ୍ଡୀ ଶାସ୍ତ୍ର କହିଛନ୍ତି, ପ୍ରଥମଂ ଶୈଳପୁତ୍ରୀଞ୍ଚ ଦ୍ୱିତୀୟଂ ବ୍ରହ୍ମଚାରିଣୀ ତୃତୀୟଂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକଂ ପଞ୍ଚମଂ ସ୍କନ୍ଦମାତେତି ଷଷ୍ଠଂ କାତ୍ୟାୟନୀତି ଚ ସପ୍ତମଂ କାଳରାତ୍ରିତି ମହାଗୌରୀତି ଚାଷ୍ଟମಂ ନବମଂ ସିଦ୍ଧିଦାତ୍ରୀ ନବଦୁର୍ଗା ପ୍ରକୀର୍ତ୍ତିତା। ଏହି ନବଦୁର୍ଗା କ୍ରମରେ ମାଙ୍କର ନବଦିବସାତ୍ମକ ପୂଜା 9 ଦିନ ବ୍ୟାପୀ କରାଯାଉଛି। ମାଙ୍କର ପୁଷ୍ପ ମଣ୍ଡନ କରାଯାଉଛି, ବିଭିନ୍ନ ପ୍ରକାର ପୁଷ୍ପରେ ମାଙ୍କୁ ସୁସଜ୍ଜିତ କରାଯାଉଛି। ଆମର ଏ ଅଞ୍ଚଳର ସମସ୍ତ ମା ମାନେ, ଭକ୍ତମାନେ ଏଠାରେ ପୁଷ୍ପ ଆଣି ଦିଅନ୍ତି। ମା ମାନଙ୍କ ଭକ୍ତି ପୁଷ୍ପ ମାଙ୍କୁ ଅର୍ପଣ କରାଯାଉଛି, ମାଙ୍କର ସୁସଜ୍ଜିତ ବେଶ କରାଯାଉଛି। ଆଜି ହେଉଛି ପଞ୍ଚମ ଦିବସ। ପଞ୍ଚମ ଦିବସରେ ମା ସ୍କନ୍ଦ ମାତା ବେଶ ହେବେ। ସ୍କନ୍ଦ ମାତା ବୋଲେନ୍ତଣ ସ୍କନ୍ଦ ହେଉଛନ୍ତି କାର୍ତ୍ତିକେୟ। କାର୍ତ୍ତିକେୟଙ୍କର ମାତା ବା ଷଡ଼ମାତୁର, ଯାହା ବା 6 ଜଣ ମାତାଙ୍କର ଏକ ରୂପ ହେଉଛି ସ୍କନ୍ଦ ମାତା। ତେଣୁକରି ମାତାଙ୍କର ସେଇ ସ୍କନ୍ଦ ମାତାଙ୍କର ଆଜି ବେଶ କରାଯିବ। ତାପରେ ପଞ୍ଚୋପଚାର ପୂଜା, ତାପରେ ଷୋଡ଼ଶୋପଚାର ପୂଜା, ନୀତି ନିଯୁକ୍ତ ସନ୍ଧ୍ୟା ସମୟରେ ବେଶ ଭଗ୍ନ କରାଯିବ। ଏଇଭଳି ଭାବରେ ବିଗତ ବର୍ଷ ଏମିତି ଅନେକ ବର୍ଷ ହେଲା ମାଙ୍କର ଏ ବେଶ କରାଯାଉଛି। ସମସ୍ତ ସେବକମାନେ, ସମସ୍ତ ଗ୍ରାମବାସୀମାନେ, ସମସ୍ତ ଭକ୍ତମାନଙ୍କ ସହଯୋଗରେ ଏ ବେଶ କାର୍ଯ୍ୟ ସମ୍ପାଦିତ ହେଉଛନ୍ତି।
ଧନ୍ୟବାଦ ଆଜ୍ଞା। ଆପଣଙ୍କୁ ନମସ୍କାର।
ନମସ୍କାର।
ଜୟ ମା ଦୁର୍ଗେ। କ'ଣ କହିବେ, ବର୍ତ୍ତମାନ ଯେଉଁ ନବରାତ୍ର ଚାଲିଛି, ସେ ସମ୍ପର୍କରେ ଆମ ଦର୍ଶକ ବନ୍ଧୁମାନଙ୍କୁ କିଛି କହିବେ।
ନମସ୍କାର, ମୋ ନାଁ ଆଶୁତୋଷ ପଣ୍ଡା। ମୁଁ ସୋମନାଥ ମନ୍ଦିରର ଜଣେ ସେବକ। ଆମର 9 ଦିନ ବ୍ୟାପୀ ଏଠି ମାଆଙ୍କର କାର୍ଯ୍ୟ କରାଯାଏ। ଗାଁର ଲୋକମାନେ ଯେତିକି ଅଛନ୍ତି, ସବୁ ଫୁଲ ତୋଳିକି ଆଣି ଦିଅନ୍ତି। ଆମେ ନୀତିଦିନ ମାଆଙ୍କୁ ବେଶ କରୁ। ବାକି ମାଆଙ୍କର ପ୍ରଥମେ ପଞ୍ଚୋପଚାର ପୂଜା କରାଯାଏ, ତାପରେ ଷୋଡ଼ଶୋପଚାର ପୂଜା କରାଯାଏ। ନା ବିଧି ଅନୁସାରେ ମାଆଙ୍କର ପୂଜା କରାଯାଏ। ମାଆଙ୍କ ପୂଜା ଲାଗି ବହୁତ ଗାଁ ଲୋକ ଖୁସି ହୁଅନ୍ତି।
ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏଇଠି ଷ୍ଟପ୍ କରିବା। ତେବେ ମାଆଙ୍କର ଆଗମନ ସମଗ୍ର ପୃଥିବୀ ପାଇଁ କଲ୍ୟାଣମୟ ହେଉ, ମଙ୍ଗଳମୟ ହେଉ, ଏହି କାମନା ରଖି ଆଜି ଆମେ ବିଦାୟ ନେଉଛୁ। ପୁଣି ଦେଖାହେବ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ସୋମନାଥ, ଜୟ ମା ଦୁର୍ଗେ।